ଜେଲ୍‌ରୁ ବାହାରିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଝାରପଡ଼ା ଜେଲ୍‌ରୁ ସେ ବାହାରିଛନ୍ତି। ଗତକାଲି ବିଜୟ କେତନଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ୧ ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଆଇଏଏସ୍ ବିଜୟ କେତନ। ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଥିବାବେଳେ ୧ ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏ ଘଟଣାରେ ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ପାଖାପାଖି ମାସେ ଦେଢ଼ ମାସ ଜେଲରେ ରହିବା ପରେ ଶେଷରେ ଜାମିନ ପାଇଛନ୍ତି ବିଜୟ କେତନ। ଜେଲରୁ ବାହାରିଛନ୍ତି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଝାରପଡ଼ା ଜେଲରୁ ସେ ବାହାରିଛନ୍ତି। ଗତକାଲି ବିଜୟ କେତନଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ଦେଇଥିଲେ ହାଇକୋର୍ଟ। ୧ ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଆଇଏଏସ୍ ବିଜୟ କେତନ। ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଥିବା ବେଳେ ୧ ଲକ୍ଷ ଟଙ୍କା ଲାଞ୍ଚ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏହି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ କେବଳ ସେ ନୁହନ୍ତି, ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ମଧ୍ୟ ଜେଲରେ ଥିଲେ, ତାଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ।
ମାନ୍ୟବର ନ୍ୟାୟାଳୟ ଯାହା
ତେବେ ଏନେଇ ବିଜୟ କେତନଙ୍କର ପ୍ରତିକ୍ରିୟା ବି ମିଳିପାରିଛି। ଆସନ୍ତୁ ଶୁଣିବା ଜେଲରୁ ମୁକୁଳିଲା ପରେ ସେ କ'ଣ କହୁଛନ୍ତି।
ଏଟା ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟାଳୟ ଯାହା ଏଟା ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ତାହାକୁ ମୁଁ ଗ୍ରହଣ କରିବି।
ତେବେ ଆପଣମାନେ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ଆସୁଛି ବିଜୟ କେତନଙ୍କର। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ପାଖାପାଖି ମାସେ ଦେଢ଼ ମାସ ଧରି ଜେଲରେ ଥିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଏବଂ ସେତେବେଳେ ସେ କିଛି ଅଭିଯୋଗ ବି ଆଣିଥିଲେ। ଏମିତିକି ତାଙ୍କର ପତ୍ନୀ ମଧ୍ୟ ପ୍ରେସ୍ କନଫରେନ୍ସ କରି ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ଜାଣିଶୁଣି ଫସେଇ ଦିଆଯାଇଛି, ଏଭଳିଆ ଅଭିଯୋଗ ସେ ଆଣୁଥିଲେ। ଜେଲ୍‌ରୁ ବାହାରିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଝାରପଡ଼ା ଜେଲ୍‌ରୁ ବାହାରିଛନ୍ତି ବିଜୟ। ଗତକାଲି ବିଜୟ କେତନଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ଦିଆଯାଇଥିଲା ହାଇକୋର୍ଟଙ୍କ ପକ୍ଷରୁ।